କୋଭିଡ କାଳରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଚିନ୍ତା ହେଲେ କିପରି ଫିଟ୍ ରହିବେ, ସେଥିପାଇଁ ଅନ୍ୟ ବାଟ ବି ଅଛି। ଆଉ ସେଥିମଧ୍ୟରୁ ଯୋଗ ହେଉଛି ଉତ୍ତମ ବ୍ୟାୟାମ। ତାହେଲେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ।
ନମସ୍କାର, ମୁଁ ଗଣେଶ୍ୱର ଗୋଛିକାର ଜୀବନ ଯୋଗକୁ ସ୍ୱାଗତ କରୁଛି। ଆମମାନେ ଯୋଗ କାହିଁ କରିବା? ଯୋଗ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ପ୍ରତିଟି ନର୍ଭ, ପ୍ରତିଟି ଗ୍ରନ୍ଥିକୁ ମସାଜ କରିବା। ଆଜି ଯେଉଁ ଦୁଇଟା ଯାକ ଆସନ ବିଷୟରେ ମୁଁ କହିବାକୁ ଯାଉଛି, ଏଇ ଦୁଇଟା ଯାକ ଆସନ ଆମର ପେଟ ପିଠି ଅଞ୍ଚଳକୁ ଫ୍ଲେକ୍ସିବଲ୍ କରାଇଥାଏ ଆଉ ପେଟ ପିଠି ଅଞ୍ଚଳର ମସଲକୁ ଷ୍ଟ୍ରଙ୍ଗ କରାଇଥାଏ। ଆପଣମାନେ ଜାଣିଛନ୍ତି, ଆଜିକାଲି ଅଧିକାଂଶ ଲୋକ ସିଟିଂ ଜବ୍ କରୁଛନ୍ତି ଆଉ ପିଲାମାନେ ଅଧିକାଂଶ ପାଠ ପ୍ରେସରରେ ଖେଳକୁଦ କମ୍ କରୁଛନ୍ତି, ଯାହାଦ୍ୱାରା କି ଆମ ଶରୀର ବହୁତ ମାନ୍ଦା ହେଇଯାଉଛି। ଏମିତି ଯଦି ଲାଇଫଷ୍ଟାଇଲ୍ କଣ୍ଟିନ୍ୟୁ ଆମେ ରଖିବା, ତାହେଲେ ଆମେ ବହୁତ ଗୁଡ଼ିଏ ରୋଗର ଶିକାର ହେବା। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯୋଗକୁ ଆପଣାନ୍ତୁ, ଯୋଗକୁ ଗ୍ରହଣ କରନ୍ତୁ, ଦେଖିବେ ଆପଣଙ୍କର ଲାଇଫଷ୍ଟାଇଲ୍ ପରିବର୍ତ୍ତନ ହେଇଯିବ। ଚାଲନ୍ତୁ ଆଜି ଶିଖିବା ଦୋଳା ଆସନ। ଛିଡ଼ା ହେଇଯିବା, ଗୋଡ଼ ଦୁଇଟାକୁ ଯୋଡ଼ିଦେବା, ଦୁଇ ହାତକୁ ଶରୀର ଦୁଇ ସାଇଡ଼ରେ ରଖିଦେବା। ଧୀରେ ଧୀରେ ଦୁଇ ଗୋଡ଼ର ବ୍ୟବଧାନ ମିନିମମ୍ 2 ଫୁଟ ୱାଇଡ୍ କରିଦେବା, ଇଣ୍ଟରଲକ୍ ଫିଙ୍ଗର କରିଦେବା, ଆଙ୍ଗୁଳିକୁ ଆଙ୍ଗୁଳି ଛନ୍ଦିଦେବା, ମୁଣ୍ଡର ପଛ ଭାଗ ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ପଟକୁ ଢଳିବା, ମୁଣ୍ଡକୁ ଡାହାଣ ଆଣ୍ଠୁରେ ଲଗେଇବା ପାଇଁ ଚେଷ୍ଟା କରିବା। ଏଇଠି ଶ୍ୱାସକୁ ରୋକିଦେବା ବା ଏଠି କୁମ୍ଭ କରିଦେବା। କୁମ୍ଭ କରିକିରି ପୁଣି ଡାହାଣ ବାମ ଆଣ୍ଠୁରେ ଲଗେଇବା, ପୁଣି ବାମ ଆଣ୍ଠୁ ଡାହାଣ ଆଣ୍ଠୁ ଲଗେଇବା। ଏଇଭଳି ଭାବେ 5 ଚକ୍ର କରିବା। ତାପରେ ଧୀରେ ଧୀରେ ଶ୍ୱାସ ନେଇ ଉପରକୁ ଆସିବା, ପୁଣି ଧୀରେ ଧୀରେ ଶ୍ୱାସ ଛାଡ଼ି ଦୁଇ ହାତ ତଳକୁ କରିଦେବା, ଦୁଇ ଗୋଡ଼କୁ ଯୋଡ଼ିଦେବା, ପ୍ରଥମ ସ୍ଥିତିକୁ ପଳେଇ ଆସିବା। ଏ ଆସନ ଦ୍ୱାରା କ'ଣ କ'ଣ ଲାଭ ହେଇଥାଏ? ଏ ଆସନଟି ଦ୍ୱାରା ଆମର ପେଟ ପିଠି ଅଞ୍ଚଳ ମସଲ୍ସ ଷ୍ଟ୍ରଙ୍ଗ ହେଇଥାଏ, ଫ୍ଲେକ୍ସିବଲ୍ ବି ହେଇଥାଏ, ପେଟର ଚର୍ବି କମ୍ ହେଇଥାଏ, ଆମର ସ୍ପାଇନାଲ କର୍ଡ଼ ସ୍ନାୟୁତନ୍ତ୍ର କାର୍ଯ୍ୟକ୍ଷମ ହେଇଥାଏ, ଆମର ହାମଷ୍ଟ୍ରିଙ୍ଗ ମସଲ୍ସ ଷ୍ଟ୍ରେଚ୍ ହେଇଥାଏ, କାଫ୍ ମସଲ୍ସ ଷ୍ଟ୍ରେଚ୍ ହେଇଥାଏ, ଆଉ ଆମର ମୁଣ୍ଡକୁ ରକ୍ତ ସଞ୍ଚାଳନ ଆମର ଠିକ୍ସେ ହେଇଥାଏ, ଯାହାଦ୍ୱାରା କି ଆମେ ଆକ୍ଟିଭ ଫିଲ୍ କରିଥାଉ। ଏ ଆସନକୁ କେଉଁ କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ସଙ୍ଗେ ସଙ୍ଗେ ପେଟର ସର୍ଜରୀ ହେଇଛି, ସଙ୍ଗେ ସଙ୍ଗେ ଡେଲିଭରି କରିଛନ୍ତି, ତା ଛଡ଼ା ମେରୁଦଣ୍ଡ ସମସ୍ୟା ଆଦି ଅଛି, ତା ଛଡ଼ା ଯେଉଁମାନଙ୍କର high blood pressure, vertigo, migraine ଅଛି, ସେମାନେ ଏ ଆସନଟିକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନଟିକୁ କରିପାରିବେ। ଆଉ ଯଦି କିଛି ଅସୁବିଧା ଫିଲ୍ କରୁଛନ୍ତି, ତାହେଲେ ନିକଟତମ ଯୋଗା ଗୁରୁଙ୍କଠୁ ପରାମର୍ଶ ନେଇକରି ଏ ଆସନଟିକୁ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ରୂପେ ଆକ୍ଟିଭ ଫିଲ୍ କରିବେ। ବର୍ତ୍ତମାନ ଯିବା ଆଉ ଗୋଟେ ଆସନ। ଏଇ ଆସନଟିର ନାମ ହେଉଛି ଉତ୍ଥିତ ଲୋଳା ଆସନ। କୋଭଳି କରିବେ ଚାଲନ୍ତୁ ଦେଖିବା। ଛିଡ଼ା ହେଇଯିବ, ଦୁଇ ଗୋଡ଼କୁ ମିନିମମ୍ 2 ଫୁଟ ୱାଇଡ୍ କରିଦେବା, ଦୁଇ ହାତକୁ ଶ୍ୱାସ ନେଇ ଉପରକୁ ଉଠାଇଦେବା, ମୁଣ୍ଡକୁ ଦୁଇ ହାତ ମଝିରେ ରଖିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଆଗକୁ ଢଳିବା। ଯେତେବେଳେ ଆପଣ ଶ୍ୱାସ ନେଇ ଧୀରେ ଧୀରେ ଆଗକୁ ଢଳୁଛନ୍ତି, ସେତେବେଳେ କ'ଣ କରିବେ ନା, ଆମର ଯେଉଁ ସ୍ପାଇନ୍ ଠୁ ମାନେ ହେଡ୍ ପର୍ଯ୍ୟନ୍ତ, ମୁଣ୍ଡ ପର୍ଯ୍ୟନ୍ତ, ଆମର ଲୋଅର ବ୍ୟାକ୍ ଠୁ ମୁଣ୍ଡ ପର୍ଯ୍ୟନ୍ତ ସମାନ୍ତରାଳ ଭାବେ ରଖିକିରି ଆପଣ ଢଳିବା ପାଇଁ ଚେଷ୍ଟା କରିବେ। କେତେବେଳେ ଆପଣ ସ୍ପାଇନ୍ଟାକୁ ହଞ୍ଚ କରି କେବେ ବି ଢଳିବେ ନାହିଁ। ସମାନ୍ତରାଳ ଭାବେ କରିକି ଢଳିଲେ କ'ଣ ହେବ ନା, ଆମର ଯେଉଁ ହାମଷ୍ଟ୍ରିଙ୍ଗ ମସଲ୍ସଟା ଅଛି, ଆମର କାଫ୍ ମସଲ୍ସ ଅଛି, ଏଇ ହାମଷ୍ଟ୍ରିଙ୍ଗ ମସଲ୍ସ ଆଉ କାଫ୍ ମସଲ୍ସ ଦୁଇଟାକ ପ୍ରପରଲି ଷ୍ଟ୍ରେଚ୍ ହେବ।
ଆଉ ଏହାକୁ ମିନିମମ୍ 5 ଥର କରିବେ। କିଭଳି କରିବେ? ଶ୍ୱାସ ନେବେ, ହାତ ଉପରକୁ ଉଠିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଢଳିବେ, ପୁଣି ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ିବେ। ଏହାକୁ 5 ଚକ୍ର କରିବେ। ଏମିତିଆ 5 ଚକ୍ର କରିବେ, 3 ସେଟ୍ କରିବେ, 3 ଚକ୍ର, 5 ଥର 3 ସେଟ୍, 3 ଚକ୍ର କରିବେ। ଏ ଆସନଟି କରିବା ଦ୍ୱାରା ଆମର ସ୍ପାଇନ୍ ଫ୍ଲେକ୍ସିବଲ୍ ହେଇଥାଏ, ଆମର ହିପ୍ ଜଏଣ୍ଟସ୍ ବି ଓପନ୍ ହେଇଥାଏ। ତା ଛଡ଼ା ଆମର ହେଉଛି ହାମଷ୍ଟ୍ରିଙ୍ଗ ମସଲ୍ ଷ୍ଟ୍ରେଚ୍ ହେଇଥାଏ, କାଫ୍ ମସଲ୍ ଷ୍ଟ୍ରେଚ୍ ହେଇଥାଏ, ପେଟ ପିଠି ଅଞ୍ଚଳ ମାଂସପେଶୀ ନମନୀୟ ହେଇଥାଏ, ପେଟରୁ ଚର୍ବି କମିଥାଏ, ଆମର ବ୍ଲଡ଼ ସର୍କୁଲେସନ୍ ଭଲସେ ବି ହେଇଥାଏ। ଏ ଆସନଟି କେଉଁ କେଉଁମାନେ କରିପାରିବେନି? ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ମାଇଗ୍ରେନ୍ ଅଛି, ଭର୍ଟିଗୋ ଅଛି, ଯେଉଁମାନଙ୍କର ମେରୁଦଣ୍ଡଜନିତ ସମସ୍ୟା ଅଛି, ଆଉ ଯେଉଁମାନଙ୍କର ମାସିକ ଧର୍ମ ଚାଲିଛି, ପେଟରେ ସାଙ୍ଗେ ସାଙ୍ଗେ ସର୍ଜରୀ ହେଇଛି, ସାଙ୍ଗେ ସାଙ୍ଗେ ଡେଲିଭରି କରିଛନ୍ତି, ଗର୍ଭବତୀ ମହିଳା, ଏମାନେ ଏ ଆସନଟି କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନଟି କରିପାରିବେ। ଆସନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଗତିଶୀଳ ଆସନ ଆଉ ଗୋଟେ ହେଉଛି ସ୍ଥିର ଆସନ। ଆଜି ଯେଉଁ ମୁଁ ଦୁଇଟା ଆସନ କହିଲି, ଏଇ ଦୁଇଟା ଯାକ ଆସନ ହେଉଛି ଗତିଶୀଳ ଆସନ। ଗତିଶୀଳ ଆସନ କରନ୍ତୁ ଆଉ ପେଟର ଚର୍ବି କମାନ୍ତୁ ଆଉ ଟକ୍ସିନ୍ ବାହାର କରନ୍ତୁ। ମୁଁ ପୁଣି ଆସିବି ନୂଆ ଏପିସୋଡ଼ରେ ଆଉ କିଛି ଯୋଗାସନ ସହିତ। ରହୁଛି, ନମସ୍କାର।